ସ୍ବରବ୍ରହ୍ମ ମ୍ୟୁଜିକ୍ ଏକାଡେମୀ ତରଫରୁ ସେକ୍ଟର 5 ସ୍ଥିତ ଆଦର୍ଶ ସାହିତ୍ୟ ଘରଠାରେ ଗଜଲ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଜୟ କୁମାର ଭୂଇଁଆ ଏବଂ ପ୍ରୀତିରାଣୀ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ମଧୁସୂଦନ ଚୌଧୁରୀ ଏବଂ ସମାଜସେବୀ ଝରଣା ଚୌଧୁରୀ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଏଭଳି କାର୍ଯ୍ୟକ୍ରମ ସହରରେ ଅନନ୍ୟ ବୋଲି ମତ ରଖିଥିଲେ। ଅନୁଷ୍ଠାନର କଳାକାରମାନେ ଗଜଲ ପରିବେଷଣ କରି ଉପସ୍ଥିତ ଶ୍ରୋତାଙ୍କ ମନ ମୋହିଥିଲେ। ଗୁରୁ ବିଭୂତିପତି, ଶ୍ୟାମସୁନ୍ଦର ପଟ୍ଟନାୟକ, ଦୁଶାସନ ସାହୁ ପ୍ରମୁଖ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିବା ବେଳେ ସର୍ବଶ୍ରୀ ଏ ଆର୍ ଡୋରା, ରତ୍ନାବଳୀ ପଣ୍ଡା, କେ ସି ମହାରଣା, ଅଶୋକ ପଲେଇ, ଈଶ୍ୱରୀ ମହାରଣା, ସ୍ମୃତିଶ୍ରୀ ପଣ୍ଡା ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୂଚନା ଅନୁଯାୟୀ, ଏହି ଅନୁଷ୍ଠାନରେ କ୍ଲାସିକାଲ, ଓଡ଼ିଶୀ, ଗଜଲ, ଭଜନ, ଛାନ୍ଦ, ଚମ୍ପୁ, ଗୀତ ଗୋବିନ୍ଦ, ଚଳଚ୍ଚିତ୍ର ଗୀତର ଶିକ୍ଷାଦାନ କରାଯାଇ ଆସୁଅଛି। ରାଉରକେଲାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।